ଏଇଟା ଆମର ଅଲରେଡ଼ି 55 ଇୟର୍ସ ହେଇଯିବ ଏ ଦୋକାନ। ଆମମାନେ ଏଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ପାଇଛୁ। ଏଇଟା ଆମର ଆକ୍ଚୁଆଲି ଇଣ୍ଡିଆ ଆଉ ପାକିସ୍ତାନ ଯେତେବେଳେ ଡିଭାଇଡ଼ ହେଇଥିଲା 1947ରେ, ସେଇ ହିସାବରେ ଆମେ ମାଇଗ୍ରେସନ୍ କରିକି ଆସିଥିଲୁ। ଆସିଲା ପରେ ଗଭର୍ଣ୍ଣମେଣ୍ଟ ଆମକୁ ଏଇଠି 7ଟା ଦୋକାନ ଦେଇଛନ୍ତି ଏବଂ ଆମର ସେଇଠି ବଙ୍ଗାଳୀ ସାହି ବୋଲି ଅଛି, ସେଇଠି ଆମକୁ ଘର ବି ଦେଇଛନ୍ତି। ଏଇଟା ଆମର ଜୀବିକା ପାଇଁକି। ଆଉ ଆର ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ଡକୁମେଣ୍ଟ ଦେଇଛନ୍ତି, ପଟ୍ଟା ଦେଇନାହାନ୍ତି। ସେଥିପାଇଁ ଆମେ କୋର୍ଟରେ କେସ୍ ବି କରୁଛୁ। ଆଉ ଆମର ଆପଣଙ୍କର ଜୁଲାଇ 25, 2023 ଯାଏ ଆମର ଅଲରେଡ଼ି ଷ୍ଟେ ବି ଅଛି, କଣ୍ଟିନ୍ୟୁ ଷ୍ଟେ ଆମେ ପାଉଛୁ। କିନ୍ତୁ ବିଡ଼ିଏ କ'ଣ କରିଛି, ଏଇ ଯେଉଁ ଆମେ ଯେଉଁଠି ଏବେ ଛିଡ଼ା ହେଇଛୁ, ଏଇଟା ରୋଡ଼। ଆକ୍ଚୁଆଲି ପଛପଟେ ଆମର 100 ଫ୍ୟାମିଲି ରହୁଛନ୍ତି। ଏଇ ରୋଡ଼ଟାକୁ ସେ ଦେଇ ଦେଇଛନ୍ତି, ଏଇ ମ୍ୟାଙ୍ଗୋ ହୋଟେଲକୁ ଦେଇ ଦେଇଛନ୍ତି। ସେ ମ୍ୟାଙ୍ଗୋ ହୋଟେଲ ଏଇଟା ପାର୍କିଂ କରୁଛି। ଏବେ ତାକୁ କ'ଣ କରିବେ? ତାକୁ କିଛି ନ କରିକି ଏବେ ଦେଖୁଛନ୍ତି, ଏମାନେ ତ ଗରିବ, ଆଙ୍କର ଘର ଦୁଇଟା ଭାଙ୍ଗିଦେବେ, ଭାଙ୍ଗି ଦେଇକି ଏଇଠୁ ଦେଇଦେବେ। ତାଙ୍କୁ ଆମେ ଦେଖେଇଲୁ ଯେ ଆଜ୍ଞା ଷ୍ଟେ ଅଛି। ପୋଲିସକୁ ଦେଖେଇଲୁ, ପୋଲିସ କହିଲେ ଆଜ୍ଞା ଷ୍ଟେ ଅଛି। ଷ୍ଟେ ଏବେ 25/7/2023 ଯାଏ ଅଛି। ସେ ପେପର ବି ଆମ ପାଖରେ ଅଛି। କୋର୍ଟ କଥା ମାନେ ମାନିବାକୁ ଚାହୁଁନାହାନ୍ତି। ମାନେ ମୋର କୋର୍ଟ ଯଦି ଆମ କଥା କେଉଁଠୁ ଶୁଣିଥାନ୍ତେ, ମୁଁ ଭାବୁଛି ଟିକେ ଆମ ପ୍ରତି ଇଏ ହେଇଥାନ୍ତେ। ମାନେ କୋର୍ଟକୁ ମାନୁନାହାନ୍ତି ଏମ୍ପ୍ଲୟି, ତାଙ୍କର ବି ସବୁ ଆମେ ରେକର୍ଡ଼ିଂ ରଖିଛୁ। ଏବେ ଯେହେତୁ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଦେଖି ସେମାନେ ସବୁ ଚାଲିଗଲେ। ସେ ଦେଖିଲେ ବୋଧେ କଥା ବହୁତ ଦୂର ଯାଏ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବ। ସେମାନେ ତ କିଛି ଜାଣିପାରୁନାହାନ୍ତି। ଏଇ ଯେଉଁ ଅଫିସର ମାନେ ଅଛନ୍ତି ବିଡ଼ିଏ ଆଉ ଯିଏରେ କିଛି ସ୍ୱାର୍ଥପର ଅଫିସର, ତାଙ୍କୁ ଯଦି ଏଇ ମ୍ୟାଙ୍ଗୋ ହୋଟେଲର ନମ୍ବର ନେଇକି ତାଙ୍କୁ ଇନକ୍ୱାରି କରିବେ, ସୋ ତା ଭିତରେ ବହୁତ ଲୋକ ଆସିଯିବେ ଯେ ଏମାନଙ୍କ ସହିତ ଡେଲି ଇଏ ଚାଲିଛି। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଆଯାଉ। ଆମର ଯେଉଁ ଦୋକାନ ଘର ଅଛି, ଆମର ଗଭର୍ଣ୍ଣମେଣ୍ଟ ଆମକୁ କାଗଜ ଦିଆଯାଉ, ଆମକୁ ହଇରାଣ କରା ନଯାଉ। ଏଇଟା ଆଜ୍ଞା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆଜ୍ଞା। ଆମର ତ କେହି ନାହାନ୍ତି ବୋଲି, ନହେଲେ ତ ଇଏ ତ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ ଏଇଟା କୋଶ୍ଚିନ୍ କରିବା କଥା। ଏବେ ଆମେ ତ ନିଶ୍ଚୟ କୌଣସି ଏମଏଲଏ ଥ୍ରୁରେ ନିଶ୍ଚୟ କୋଶ୍ଚିନ୍ ଉଠେଇବୁ, ଆସେମ୍ବଲିରେ ବି ଉଠେଇବୁ ଏବଂ ପାର୍ଲାମେଣ୍ଟରେ ବି ଆମେ ଚେଷ୍ଟା କରିବୁ ଉଠେଇବା ପାଇଁ।
ଏହା ପାଇଁ ତ ଆମେ ବିଏମ୍ସିରେ ବି ଲେଖିକି ଦିଆହେଇଛି। ଏଇ ଯଥାଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଏମ୍ସି କମିଶନର କହିଛନ୍ତି। ତା ସହିତ ଯେଉଁ ବହୁତ ଦିନ ଧରି 60-65 ବର୍ଷ ହେବ ଆମର ଯେଉଁମାନେ ଥିଲେ ରିଫ୍ୟୁଜି ମାନେ ଆସିଥିଲେ, ଇଣ୍ଡିଆ ପାକିସ୍ତାନ ଯେଉଁ ୱାରିୟର ହେଇଥିଲା ସେତେବେଳେ ଯେଉଁ ରିଫ୍ୟୁଜି ମାନେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଆମର ରହିବା ପାଇଁ ଘର ଆଉ ଚଳିବା ପାଇଁ ଗୋଟେ ଦୋକାନ ଆଲଟମେଣ୍ଟ କରିଥିଲେ। ସେଇ ଦୋକାନ ଘରକୁ ନେଇକି ସେ ରାସ୍ତାଟିକୁ ଏଇପଟେ ଯେଉଁପଟେ ରାସ୍ତା ଅଛି ସେଇପଟେ ଆମେ କହିଲୁ ରାସ୍ତା ଫିଟାଇବା ପାଇଁ, ସେ କହୁଛନ୍ତି ରାସ୍ତାଟାକୁ ସିଧା କରିବା ପାଇଁ ଏଇ ଦୋକାନଟାକୁ ଏଭିକ୍ସନ୍ କରିବାକୁ ଆସିଥିଲେ। ସେଥିପାଇଁ ଆମେ ଷ୍ଟାଟସ୍ କୋ ରିପୋର୍ଟ ଦେଖେଇଲୁ, ଯାହା ତାଙ୍କୁ ବି କହିଲୁ ଆଗ ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ ଷ୍ଟାଟସ୍ କୋ ମେଣ୍ଟେନ୍ କରି ସେ ଦେଖିକି ଯାଇଛନ୍ତି। ଏହା ପରେ ଆଲୋଚନା ହେବ, ସରକାରଙ୍କ ସହିତ ଆମର ଆଲୋଚନା ହେବ।